Hello my dear learners, welcome to OPSC Wala. Odisha Police SI ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ହେବା ପାଇଁ, ଗୋଟେ ଅଫିସର ହେବାର ଯଦି ଆପଣଙ୍କର ଡ୍ରିମ୍ ଅଛି, my dear learners, Group B ପଦବୀ ଆଣ୍ଡ ଇଏ ଗୋଟେ ମୂଳରୁ କହିଛି ଜୋଶ ଆଉ ଜୁନୁନ ଆଣ୍ଡ ସର୍ବୋଚ୍ଚ ସେବା ଭାବରେ ଆମେ ମାନିଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଫିଜିକ୍ସ ବାଲାରେ ଆପଣମାନଙ୍କୁ ସବୁଠୁ ବେଷ୍ଟ କ୍ୱାଲିଟି ଏଜୁକେସନ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରାହେଉଛି। ଆଣ୍ଡ ଆଜିର ସେସନ୍ରେ ଆଜି ଆମେ କଥା ହେବା ଓଡ଼ିଶା ପୋଲିସ SI ଫେବୃଆରୀରୁ ଆସିବାର ଥିଲା, ଜୁନ୍ରେ ଆସିବାର ଥିଲା, ଏବେ ଆସି ଅଗଷ୍ଟ ହେଲାଣି। ବଟ୍ ଫାଇନାଲି ଗଭର୍ଣ୍ଣମେଣ୍ଟର ଯେଉଁ ନିଯୁକ୍ତି ମେଳା ଓବିୟସଲି ଆଜେଣ୍ଡା ଅଛି, ସେ ଅନୁସାରେ ଏଇ ବର୍ଷ ଡିସେମ୍ବର ସୁଦ୍ଧା, ଆମେ ଯଦି ଦେଖିବା ଅଗଷ୍ଟ ଗଲା, ଏଇ ସେପ୍ଟେମ୍ବର ଅକ୍ଟୋବର ଭିତରେ ଭ୍ୟାକେନ୍ସିଜ୍ ଆସିବାର ଫୁଲ୍ ଚାନ୍ସେସ୍ ଅଛି। ୟାକୁ ଆପଣମାନେ ଜାଣି ରଖନ୍ତୁ, ଏବେଠୁ ମାଇଣ୍ଡ ସେଟ୍ କରନ୍ତୁ। ମାଇ ଡିୟର ଲର୍ଣ୍ଣର୍ସ, SI ପାଇଁ ପଡ଼ିବ ଯଦି ପୁରା SI ପାଇଁ ରହିବାକୁ ପଡ଼ିବ, କାହିଁକି ନା ଯେପର୍ଯ୍ୟନ୍ତ ତମ ମାଇଣ୍ଡକୁ ସେଟ୍ କରିନ, ଯେପର୍ଯ୍ୟନ୍ତ ଏମ୍କୁ ଟାର୍ଗେଟ୍ କରିନ, ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ତମେ ଫସି ଯାଉଛ। ମାଇ ଡିୟର ଲର୍ଣ୍ଣର୍ସ, ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ ହାଇଲାଇଟ୍ କରେଇ ଦେବାକୁ ଚାହେଁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଡିସେମ୍ବର ସୁଦ୍ଧା ସ୍ପନ୍ସର କରିବା ପାଇଁ ମେନସନ୍ କରିଛି, ଯେଉଁଟାକି ପସିବଲ୍ ହେବନି। ଓଡ଼ିଶା ପୋଲିସର SI ମାନେ ଗୋଟେ ମିନିମମ୍ 6 ମାସର ଲମସମ୍ ଟାଇମ୍ ଲାଗିଥାଏ ଭ୍ୟାକେନ୍ସି ବାହାରିବ। ବଟ୍ ଯଦି ଏପାଳି ଆକ୍ସିଲରେଟ୍ କରୁଛନ୍ତି, ହେଲେ ବି ଗୋଟେ ଟାଇମ୍ ଫ୍ରେମ୍ ତୁମକୁ ଦିଆଯିବ। ବଟ୍ ତା ପାଇଁ ଆମକୁ ରେଡ଼ି ରହିବାକୁ ପଡ଼ିବ। ଦେଖ, ଡିସେମ୍ବରରେ OPRB as it is କରିଥାଏ Odisha Police Recruitment Board। Combined Police Service Examination SI of Police ସିଭିଲରେ 609ଟା, ଆଉ ଇଏ ଆର୍ମଡରେ 95 ପୋଷ୍ଟ। ଇଏ ଆର ବର୍ଷଠୁ ଡ୍ରାଫ୍ଟ ହେଇକି ଅଛି, ଫେବୃଆରୀରେ ଆସିବାର ଥିଲା। OCSର OPSର ଯେଉଁ ପଦବୀ ଥିଲା, ସେ ଡିସେମ୍ବରରେ ଭ୍ୟାକେନ୍ସି ବାହାରିଗଲା ଆର ବର୍ଷ, ଆଣ୍ଡ ଇଏ ଫେବୃଆରୀରେ ଆସିବାର ଥିଲା, ବଟ୍ ବର୍ତ୍ତମାନ ସୁଦ୍ଧା ଆସିନି ମାଇ ଡିୟର ଲର୍ଣ୍ଣର୍ସ। ତା ବେଲେ ଏଇଆ ନୁହଁ କି ଆପଣମାନଙ୍କର ଆସିବନି। ଆପଣମାନେ ସି ଟାର୍ଗେଟରେ ଯଦି ଅଛନ୍ତି କି ନାଇଁ ଭ୍ୟାକେନ୍ସି ଆସିବ, ପ୍ରିପାରେସନ୍ କରିବେ। କାହିଁକି ନା ଦେଖ, ଏଥିପାଇଁ ଆପଣଙ୍କୁ ଗୋଟେ ଲମ୍ବା ପ୍ରିପାରେସନ୍ ଦରକାର। ଆପଣ ଯଦି ଦେଖିବେ, ମୁଁ ପୁରା ସବୁ କଟଅଫ୍ ବି ଦେଖେଇବି, ଏକ୍ଜାମ୍ ସିଲାବସ୍ ୱାଇଜ୍ ଦେଖେଇବି, କେମିତି ପ୍ରିପାରେସନ୍ କରିବେ ପୁରା ଡିଟେଲ୍ସରେ ଜାଣିବା। ତ ମାନି ରଖନ୍ତୁ, ଆମର ଏଇ 704 ପଦବୀ ଦେଖନ୍ତୁ, ଇଏ ଜୁନରେ ଆସିବାର ଥିଲା, ଯେଉଁଟାକି ଲାଷ୍ଟ ଟାଇମ୍ ଗୋଟେ ଥର ଭିଡ଼ିଓ କରିଥିଲି। ତ ଏଇ 704 ପଦବୀ ପାଇଁ ଆପଣଙ୍କୁ ରେଡ଼ି ରହିବାକୁ ପଡ଼ିବ। ଆଣ୍ଡ ଏଠି ଗଭର୍ଣ୍ଣମେଣ୍ଟ ଏଇଆ ମେନସନ୍ କରିଛି ଯେ ମାନେ requisition of recruiting agency to be submitted within October ଭିତରେ ସବମିଟ୍ କରାହେବ and recruiting agency to be publish the advertisement within December 2024। ତାମାନେ ଏଇ ବର୍ଷ ହିଁ ଆସିବ। ଯଦି ଆପଣମାନେ ଜାଣିଥିବେ କି SI କଥା ଆମେ ଦେଖିବା, ୟା ପାଇଁ ଗୋଟେ ସିମ୍ପଲ୍ ଆପଣ +3 ୟା ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଯଦି, ଆଣ୍ଡ ଆମେ ଯଦି ଦେଖିବା 21 ଇୟର, 21 ବର୍ଷ ବୟସ, 1/1/2024, ଏଇ ବର୍ଷ ବାହାରିବ ହିଁ। ବାହାରିଲେ 1/1/2024କୁ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର and not more than 25 year age। 21ରୁ 25 ଇଏ ଗୋଟେ ଜେନେରାଲଙ୍କ ପାଇଁ ନେଉଛି, ଯେଉଁଟାକି ଓବିୟସଲି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରିକ୍ୱେଷ୍ଟ କରିବା, ହଁ, ଯେହେତୁ ଗୋଟେ ଲମ୍ବା ଟାଇମ୍ ପରେ ଏ ଭ୍ୟାକେନ୍ସି ବାହାରିଛି, ତ ଗୋଟେ ଏଜ୍ ରିଲାକ୍ସେସନ୍ ମିଳୁ। ତା ବାଦ ବି ଆମେ ଯଦି ଦେଖିବା, ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ, ଯେଉଁଥିରେ women, SEBC, SC and ST candidate ମାନଙ୍କୁ ମିଳିବ, ମାନେ 30 ବର୍ଷ ପର୍ଯ୍ୟନ୍ତ, entire period of service render in armed forces। ତ ଏଠି ଭଲସେ ମନେ ରଖିବା ଦରକାର, 21 and not most above 32, ମାନେ ଇଏ ଗୋଟେ କ୍ରାଇଟେରିଆ ଆମେ ରଖିବା, ଯେଉଁଟା 21ରୁ 32 ଗୋଟେ ରହୁ minimum, provide the upper age limit 5 ବର୍ଷର ରହୁ। ଏଇଟା ହେଲେ ପ୍ରାୟ ସମସ୍ତେ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ହେଇପାରିବେ। 21ରୁ 25 ବଦଳରେ 21ରୁ 32 ରହୁ, ଯେଉଁଟାକି ହେଲ୍ପ କରିବ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍କୁ କ୍ୱାଲିଫାଏ କରିବା ପାଇଁ। ଆଜ୍ ୟୁଜୁଆଲ୍ ଗ୍ରାଜୁଏସନ୍ ଓଡ଼ିଆ ରହିଥିବା ଦରକାର। ଏଥିରେ ସିଲାବସ୍ ଯଦି ଦେଖିବ ନା ମାଇ ଡିୟର ଲର୍ଣ୍ଣର୍ସ, ଦୁଇଟା ପେପର ଏକ୍ଜାମିନେସନ୍ ହୁଏ। ଆପଣମାନେ ଏତିକି ମାଇଣ୍ଡ ସେଟ୍ କରିକି ଚାଲନ୍ତୁ, ପେପର 1 ଆଣ୍ଡ ପେପର 2ରେ 300 mark, SO station officer fireman ଦେଇଥିଲେ ଆଉ ଏକ୍ସଟ୍ରା 200 ମାର୍କର। ବଟ୍ ଏଇଟା ଯେହେତୁ SI କହିଛି, ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ, ଇଏ ଆପଣଙ୍କର 100 ମାର୍କର, 90 ମିନିଟ୍, ଗୋଟେ ଦିନରେ ହିଁ ଏକ୍ଜାମ୍ ହେବ।
ଜେନେରାଲ ଷ୍ଟଡି 200 ମାର୍କ, 180 ମିନିଟ୍, ସେଇ ଗୋଟେ ଦିନରେ ହିଁ ପେପର 1 ଆଣ୍ଡ ପେପର 2। ଏଇ ଜେନେରାଲ ଷ୍ଟଡିରେ ମ୍ୟାଥ୍ ଠୁ ଆରମ୍ଭ କରି ଜିକେ, ରିଜନିଂ, କମ୍ପ୍ୟୁଟର ଆଣ୍ଡ ଆମେ କହିପାରିବା ସବୁ ଟପିକ୍ ଆପଣଙ୍କର କରେଣ୍ଟ ଆଫେୟାର ସହ ଏଇ 200 ମାର୍କରେ ଆସିବ। ମାଇଣ୍ଡରେ ରଖିବ, ଆମେ ଯଦି ଦେଖୁଛେ 0.25ର ନେଗେଟିଭ ମାର୍କିଂ ଆଣ୍ଡ 300 ମାର୍କରୁ ଆପଣ ଯେଉଁ ମାର୍କ ରଖିବେ ଏଇଟା ହିଁ ଫାଇନାଲ, କାହିଁକିନା ଫିଜିକାଲ କ୍ୱାଲିଫାଇଂ ଇନ୍ ନେଚର, ତାପରେ ଫାଇନାଲ ମେରିଟ୍ ଆସିବ। The written examination objective MCQ ରହିବ ଆଣ୍ଡ 0.25ର ନେଗେଟିଭ ମାର୍କିଂ ରହିଲା। ପେପର 1ର ଯେଉଁ ସିଲାବସ୍ ଅଛି ନା, କେବଳ ଇଂଲିଶ ଆଉ ଓଡ଼ିଆ, ଆଉ ଆପଣମାନେ PYQs, ମୁଁ PYQs provide କରିଛି, ଆଉ ଥରେ ବି ଆପଣମାନେ ଆମ ଅଫିସିଆଲ ଟେଲିଗ୍ରାମରେ ପାଇଯିବେ। The aim of the paper is to test the candidate of ability, ଯେଉଁଥିରେ passage, vocabulary, question on the test of knowledge of grammar, ଯେଉଁଟାକି ଇଏ 50 ମାର୍କର ରହିଲା। ଓଡ଼ିଆ ଲାଙ୍ଗୁଏଜ ସେମିତି ପ୍ୟାସେଜ ଆସିଲା, vocabulary, translation English to Odia and grammar, ଇଏ 50 ମାର୍କ ଆସିଲା। ଇଂଲିଶ 50 50 ମାର୍କ ରହୁଛି ପେପର 1 ଆଣ୍ଡ ଇଜିଲି ତମେ ସ୍କୋର କରିପାରିବ 70+ ୟା 65+, ଆରାମସେ ତମେ ଏଥିରୁ କ୍ୱାଲିଫାଏ କରିପାରିବ। ଯେଉଁ ଟାଇପ୍ର କୋଶ୍ଚିନ୍ ଆମେ ଯଦି ଦେଖିବା, ଲାଷ୍ଟ 2021ରେ ଭଲ କୋଶ୍ଚିନ୍ ଆସିଥିଲା। ତା ପୂର୍ବରୁ ଆମେ କହିପାରିବା ଡିଫରେଣ୍ଟ ଥିଲା। 2019 ତାର କଟଅଫ୍ ବି ତ ଅଲଗା ଥିଲା, 2018ଟା CBT ହେଇଥିଲା। ଓକେ, ଆଜ୍ ୟୁଜୁଆଲ୍ ଦେଖ, ସିଲାବସ୍ରେ ସବୁ ଟପିକ୍ ଆପଣଙ୍କର 29ଟା ଟପିକ୍ ପଢ଼ାଯାଉଛି। ଏଇ 29ଟା ଟପିକ୍ କ୍ଲାସେସ୍ରେ ବି ଆପଣଙ୍କୁ ଦେଇ ଦିଆଯିବ ଆଣ୍ଡ ତା ସହିତ ଆମର ଟପିକ୍ ୱାଇଜ୍ କ୍ଲାସେସ୍ ଏବେ ଆମର ଜାବାଜ ବ୍ୟାଚ୍ ଯେଉଁଟା ଚାଲିଛି SIର, ସେଥିରେ ଓଡ଼ିଆର ଲାଇଭ୍ କ୍ଲାସ୍ ଚାଲିଛି, ଆପଣମାନେ ଏବେ ଜଏନ୍ କରିପାରିବେ। ଆଣ୍ଡ ଇଂଲିଶରେ ପ୍ୟାସେଜ୍, ଭୋକାବୁଲାରୀ ଆଣ୍ଡ ଗ୍ରାମାର, ଏ ଦେଖନ୍ତୁ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଓଡ଼ିଆରେ ଆସୁଛି, ତାର ବି କ୍ଲାସେସ୍ ହେଉଛି। ଜେନେରାଲ ଇଂଲିଶ ପରେ ଆମେ ଯଦି ଦେଖିବା ଆମର ପେପର 2 ଆସିଲା। ପେପର 1ରେ ଆପଣ ଗୋଟେ ମାଇଣ୍ଡରେ ରଖନ୍ତୁ, ଆପଣ 70 ଟାର୍ଗେଟ୍ କରନ୍ତୁ, 65ରୁ 70ର ଗୋଟେ ଟାର୍ଗେଟ୍ ଆପଣ ରଖିବେ କି ମୁଁ ପେପର 1ରେ ଏତିକି ରଖିବାର ଅଛି। ପେପର 2 ଗୋଟେ ମେଜର ଟପିକ୍ ମାଇ ଡିୟର ଲର୍ଣ୍ଣର୍ସ, କାହିଁକି ନା ଏଥିରେ general science, current event, history, India and world geography, polity, mental ability and test of reasoning, numerical ability, arithmetic and basic computer literacy. ତ ଏଥିରେ ଆପଣଙ୍କର 8ଟା ଟପିକ୍ ଟୋଟାଲ ପଚାରୁଛି, to the point direct question ଆପଣଙ୍କର ଆସୁଛି ପେପର 2ରେ। ଏଥିରେ ଦେଖ 6 mental ability, numerical ability and basic computer literacy, ଏଇ ତିନିଟାଙ୍କ ଆମେ ଯଦି ଦେଖିବା ମାର୍କ ସ୍କୋର କରିପାରିବ ଗୋଟେ ଆଚ୍ଛା ଖାସା ମାର୍କ। କମ୍ପ୍ୟୁଟରରେ ଭଲ ମାର୍କ ରହିବ, ମ୍ୟାଥରେ ଆଣ୍ଡ ମେଣ୍ଟାଲ ଆବିଲିଟିରେ ତମର ମାନେ ଏଠୁ ତମେ ଜାଣି ରଖ କି ତମର ଗୋଟେ 40 ମାର୍କ ପ୍ଲସ୍ ଏଠି ବୁଷ୍ଟ ହେଇଗଲା। 40 ମାର୍କ କ'ଣ, ଏଠି ଆମେ ଯଦି ଦେଖିବା ସେଇ 50 ପ୍ଲସ୍ ଆପଣ ବୁଷ୍ଟ କରିଦିଅନ୍ତୁ କେବଳ ଏଇ ତିନିଟା ଟପିକ୍ରୁ। ୟାଠୁ ଅଧିକା ହେବ, ମୁଁ ପୁରା ବେସ୍ରେ ନେଇକି ଯାଉଛି ହେଲା। ଆଉ ତା ବାଦ ଏଇ ଯେଉଁ ଟପିକ୍ ରହିଲା ଏଥିରୁ ଆପଣ ରଖିଦିଅନ୍ତୁ କେତେ, 80 ପ୍ଲସ୍, 80 ପ୍ଲସ୍, ସେପଟେ ଆପଣଙ୍କର 50 ହେଇଗଲା। ହଁ, ଆରାମସେ ଆପଣ ଯଦି ପୁରା ପ୍ରପର ପ୍ଲାନିଂ ସହିତ ଷ୍ଟ୍ରାଟେଜି ସହିତ ଯିବେ ଟପିକ୍ ୱାଇଜ୍। ଦେଖ ଏବେ ମେନ୍ ତମର କାମ ହେଉଛି ସବଜେକ୍ଟ ୱାଇଜ୍ ଟପିକ୍ ୱାଇଜ୍ ତମେ ପଢ଼ିକି ସାରିବାର ଅଛି, କାହିଁକି ନା ତିନି ଗୁଣା ଯେତିକି 700 ଭ୍ୟାକେନ୍ସି ନା ତାର ତିନି ଗୁଣା 2100 ପିଲାଙ୍କୁ ସେ ନବ କୋଉଠିକି। As per the vacancy, qualifying in written test would be called in order to merit for physical standard to be appear in the physical efficiency test. ହେଲା, ତାପରେ ଏଥିରେ ଫିଜିକାଲରେ କ'ଣ ବେସିକ୍ ସାଇଜ ଜିନିଷ ଦେଖ, ଆଗରୁ ତ ଡିଫିକଲ୍ଟ ଥିଲା, ଏଥିରେ ଜଷ୍ଟ ହାଇଟ୍ ଆପଣଙ୍କର ହେବା ଦରକାର। ଜେନେରାଲ ମେନ୍ଙ୍କ ପାଇଁ 168 centimetre, SEBC women 155, SC ST men 163, SC ST women 150 ହେଲା। ରନିଂରେ କେବଳ ଦେଖ ମେନ୍ଙ୍କ ପାଇଁ 1600 ମିଟର 8 ମିନିଟ୍ରେ, ଆଗରୁ କ୍ରସ୍ କଣ୍ଟ୍ରି ଥିଲା ଏବେ ନାହିଁ। ଓମେନ୍ 1600 ମିଟର 10 ମିନିଟ୍ରେ। ମେନ୍ ଲଙ୍ଗ ଜମ୍ପ କରିବ 3.66 ମିଟର ତିନିଟା ଆଟେମ୍ପ୍ଟରେ, women long jump 2.77 metre ତିନିଟା ଆଟେମ୍ପ୍ଟରେ, ଯେଉଁଟାକି ଇଜିଲି ଆପଣ କ୍ୱାଲିଫାଏ କରିଯିବେ ଯଦି ଡେଲି ପ୍ରାକ୍ଟିସ୍ କରୁଛନ୍ତି। ଫିଜିକାଲ ଟେଷ୍ଟ କ୍ୱାଲିଫାଇଂ ନେଚର ଦେଖ, କେବଳ ରନିଂ ଆଉ ଲଙ୍ଗ ଜମ୍ପ ଛଡ଼ା ଆଉ କିଛି ନାହିଁ। ଆଗରୁ କ୍ରସ୍ କଣ୍ଟ୍ରି ଥିଲା, ହାଇ ଜମ୍ପ ଥିଲା, ଯେଉଁଥିରେ କି ପିଲା ଚ୍ୟାଲେଞ୍ଜ କରୁଥିଲେ, କ୍ରସ୍ କଣ୍ଟ୍ରିରେ କଟି ଯାଉଥିଲେ, କାହିଁକିନା ବେସିକାଲି SI ପିଲା ପ୍ରାକ୍ଟିସ୍ କଲାବେଳକୁ ଏତେ ଲଙ୍ଗ ରନ୍ ମାରନ୍ତିନି, କିନ୍ତୁ ଡେଲି ହାଲକା ହାଲକା ଏକ୍ସରସାଇଜ କର, ନିଜ ହେଲ୍ଥ ପାଇଁ ବି ଠିକ୍ ରହିବ ଆଣ୍ଡ ଏକ୍ଜାମ୍ ପାଇଁ ବି ତମେ ରେଡ଼ି ରହିଯିବ।
ଦେଖ, ଆମେ ଯଦି ଲାଷ୍ଟ ଇୟରର କଟଅଫ୍ କଥା ଦେଖିବା, ପ୍ରିପାରେସନ୍ ଅନୁସାରେ ଲାଷ୍ଟ 2021ରେ 477ଟା ପଦବୀ ଆସିଥିଲା। କେତେ କଟଅଫ୍ ଯାଇଛି ଜାଣିଛ? କୋଶ୍ଚିନ୍ ଲେଭେଲ୍ ଆପଣ ଯାଇକି PYQs ଦେଖିବ, 124.124.79, ମାନେ ଆଉଟ୍ ଅଫ୍ 300। ଏକ୍ସ ସର୍ଭିସ ମ୍ୟାନଙ୍କ ପାଇଁ, ସ୍ପୋର୍ଟସ ପର୍ସନଙ୍କର 132.68, UR 185, 300 ମାର୍କରୁ 185.50, ମାନେ ଭାବୁଛ ତ ଗୋଟେ ଭଲ କଟଅଫ୍ ଯାଉଛି। 153 ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, SEBC 182, ଇଏ 147 ଓମେନ୍ଙ୍କର, SC 156 ଓମେନ୍ଙ୍କର 123.29, ଆଉ ST 125.33 and SI female 101.67। 100 ତଳକୁ କିଛି ନାହିଁ। ତ ଓଭରାଲି 300 ମାର୍କରୁ ତମକୁ ଟାର୍ଗେଟ କରିବାର ଅଛି। ଏପଟେ ଇଏ 70 ହେଇଗଲା ଆଣ୍ଡ ସେପଟେ ଆମେ ଯଦି ଦେଖିବା, ଆପଣଙ୍କର ଟାର୍ଗେଟ ନେଇକି ଚାଲନ୍ତୁ, ମାନେ ଆପଣଙ୍କୁ ସେକେଣ୍ଡ ପେପରରେ ଅଧିକା ମାର୍କ ରଖିବାକୁ ପଡ଼ିବ, 120 ପ୍ଲସ୍, ଯେଉଁଥିରେ 0, ଇଏ 9, ଇଏ 1, ମାନେ ଏପାଳି ତ ଟାର୍ଗେଟ ରଖିବାକୁ ପଡ଼ିବ। ଏପାଳି କମ୍ କଟଅଫ୍ ଯାଇପାରେ ଯେହେତୁ ପୋଷ୍ଟ ଅଧିକା ଅଛି, ବଟ୍ ହେଲେ ବି ଦେଖ କମ୍ପିଟିସନ୍ ଚାଲୁଛି। ଯାହା ବି ଟ୍ରାକ୍ ଅଛି ବର୍ତ୍ତମାନ, CGL ଦେଖ, CHSL ଦେଖ, ପ୍ରିଭିୟସ୍ କଟଅଫ୍ ଠୁ ଅଧିକା ଯାଉଛି କଟଅଫ୍, କମ୍ ନାହିଁ। ତ ସେଥିପାଇଁ ଟାର୍ଗେଟ ତମର ସେଇ ଅନୁସାରେ କରିବାର ଅଛି, ପ୍ରିପାରେସନ୍ କରିବାର ଅଛି। ତମେ କଦାପି କମ୍କୁ ଆସନି, ଅଧିକା ପୋଷ୍ଟ ଅଛି, ହଁ, ସେଇ ଅନୁସାରେ ସିଲେକ୍ସନ୍ ହେବ, ସେଇ ଅନୁସାରେ ପିଲା ମାର୍କ ରଖିବେ, ସେଇ ଅନୁସାରେ କଟଅଫ୍ ବି ଯିବ। ଏଠି ବି ଦେଖ, ପୋଲିସରେ ଟିକେ ଚେଞ୍ଜେସ୍ ବି ହେବ। ଯଦି 2019 କଥା ଦେଖିବ, 2019ରେ ମେଲ୍ଙ୍କ କଟଅଫ୍ 283, 300ରୁ 283 ଯାଇଥିଲା। ହାଲାକି ବହୁତ କମ୍ ପୋଷ୍ଟ ଥିଲା। ଇଏ 279, ଇଏ 278, 152 ST ଯାଇଥିଲା। ଫିମେଲଙ୍କର 219, 170, 131, 111। ତ SIରେ 80-90% ବି କଟଅଫ୍ରେ ଯାଇଛି, ବଟ୍ ଇଏ ବହୁତ କମ୍ 2019ରେ ପଦବୀ ଥିଲା, ତ ସେଥିପାଇଁ। ବଟ୍ ଏଥିରେ 477 ଥିଲା, 185.50, ମାନେ 186 ଅଲମୋଷ୍ଟ। 2018ରେ ଦେଖ, ଯେଉଁଟା ଆମେ କହିପାରିବା 2018 ବ୍ୟାଚ୍ରେ ଯେଉଁମାନେ ଦେଇଥିଲେ ଅନଲାଇନ୍ରେ, 225, 221, 209, 154, ଫିମେଲ୍ 188, 186, 148, 149। ତ ଏପାଳି ତମେ ଗୋଟେ ଟାର୍ଗେଟ ରଖିକି ଚାଲ, 200 ପ୍ଲସ୍ର ଟାର୍ଗେଟ। ଦେଖ, ଅଧିକା ପୋଷ୍ଟ ଅଛି ମୁଁ ମାନୁଛି, ପିଲା ବି ସେ ଅନୁସାରେ ପକେଇବେ। ଆର୍ଆଇରେ 5,58,000 ପିଲା ପକେଇଛନ୍ତି। ଏସ୍ଆଇରେ ଏବେ ତ ଆଉ ବେଶୀ କିଛି ଫିଜିକାଲ ନାହିଁ ନା, ତ ଯେଉଁମାନଙ୍କର ହାଇଟ୍ ହେଲା ତାକୁ ଦେଖିବାର ଅଛି। ଏବେ ତମେମାନେ ଟ୍ରାଏ କର, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ଓଡ଼ିଶା ପୋଲିସ କମ୍ବୋ ବ୍ୟାଚ୍ ଗୋଟେ ଅଛି, ସେଥିରେ ଜାବାଜ ଏସ୍ଆଇର ବ୍ୟାଚ୍, ଓକେ, ଏଠି ଆପଣ କ୍ଲାସ୍ ପାଇପାରିବେ, ଯେଉଁଥିରେ କି ଆପଣ 999ରେ, କେବଳ 999ରେ ଓଡ଼ିଶା ପୋଲିସ କମ୍ବୋ ବ୍ୟାଚ୍, ଲାଇଭ୍ ସହିତ recording, daily practice paper, PYQ solution and ତା ସହିତ ସବଜେକ୍ଟ ୱାଇଜ୍ ଟପିକ୍ ପୁରା କମ୍ପ୍ଲିଟ୍ କଭର ଅପ୍ କରାହେଉଛି, ଯେଉଁଟାକି ଆପଣମାନେ ଓଭିୟସଲି 999ରେ ଏବେ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଚାଲିଛି, ତା ପୂର୍ବରୁ ଜଏନ୍ ହେଇଯାଆନ୍ତୁ। ପୁରା ଟପିକ୍ ୱାଇଜ୍ ଓଡ଼ିଆ ପାଇଁ ଟ୍ରାନ୍ସଲେସନ୍, ଇଂଲିଶର ପୁରା ଟୋଟାଲ କମ୍ପ୍ଲିଟ୍ ସିଲାବସ୍, ସାଇନ୍ସର syllabus, current affair, history, geography, Indian polity, Indian economy and ପୁରା ହିଷ୍ଟ୍ରିର ସେପାରେଟ୍, ଷ୍ଟାଟିକ୍ ଜିକେ ପାଇଁ ଆପଣଙ୍କୁ ସେପାରେଟ୍ କ୍ଲାସେସ୍, ଆପ୍ଟିଟ୍ୟୁଡ଼ର, ମ୍ୟାଥର ମେନ୍ସୁରେସନ୍ଠୁ ଆରମ୍ଭ କରି ରେସିଓ, ପ୍ରପୋର୍ସନ୍, ବେସିକ୍ ଟ୍ରିଗୋନୋମେଟ୍ରି, ରିଜନିଂର ଭର୍ବାଲ, ନନ୍ ଭର୍ବାଲ, କମ୍ପ୍ୟୁଟରର ବେସିକ୍ କମ୍ପ୍ୟୁଟର ଲିଟରେସି ସବୁ ଆପଣଙ୍କୁ କଭର ଅପ୍ କରାହେଉଛି ଏଇ 999ରେ। ଓଡ଼ିଶା ପୋଲିସ କମ୍ବୋ ବ୍ୟାଚ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ହିଁ ଜଏନ୍ କରନ୍ତୁ, ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। PYQ 2018ରୁ 2019, 2021ର PYQs ଦେଖନ୍ତୁ, କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଜାଣନ୍ତୁ, ସେଇ ଅନୁସାରେ ପ୍ରିପାରେସନ୍ ଆମ ସହିତ କରନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଯେଉଁମାନେ ଗ୍ରାଜୁଏଟ୍, ହାଇଟ୍ ଅଛି ଆଣ୍ଡ ଆପଣମାନଙ୍କୁ 21 ବର୍ଷରୁ ଅଧିକ ବୟସ ହେଇସାରିଛି, ଓଡ଼ିଶା ପୋଲିସରେ ଡାଇରେକ୍ଟ ସବ୍ ଇନ୍ସପେକ୍ଟର ର୍ୟାଙ୍କରେ ଜଏନ୍ ହେବା ପାଇଁ ଏବେଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। 704 ପଦବୀ ଆସୁଛି। Thank you very much.